ପାକିସ୍ତାନକୁ ପାନେ ଦେବାକୁ ବଡ଼ ପ୍ରସ୍ତୁତି କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ଭେଟିଲେ ଅମିତ ଶାହା, ନରେନ୍ଦ୍ର ମୋଦି। ଦ୍ରୌପଦୀ ମୁର୍ମୁ କହିଲେ, ଆମର ଅସଲ ରୂପ ଶୀଘ୍ର ଦେଖାଇଦିଅ। ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ 26 ଜଣ ନିରୀହ ପ୍ରାଣ ହରାଇବା ପରେ ଏବେ ଆକ୍ସନ ମୋଡ୍ରେ ଭାରତ। ପାକିସ୍ତାନ ଉପରେ ଭାରତ କୂଟନୀତିକ ପ୍ରହାର କରିଥିବା ବେଳେ ସରକାର ଚଲାଇଛନ୍ତି ବଡ଼ ପ୍ରସ୍ତୁତି। ଆତଙ୍କବାଦକୁ ନେଇ ପ୍ରଧାନମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ ପରେ ନୂଆଦିଲ୍ଲୀରେ ଦେଖାଦେଇଛି ବଡ଼ ହଲଚଲ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗୁରୁବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ମଙ୍ଗଳବାର ଦିନ ପହଲଗାମ ଆତଙ୍କବାଦୀ ଆକ୍ରମଣ ବିଷୟରେ ଅବଗତ କରାଇଛନ୍ତି। ଏ ସମୟରେ ଅମିତ ଶାହାଙ୍କ ହାତରେ ଏକ ଲାଲ ଫାଇଲ୍ ଥିଲା। ଏପଟେ ବୈଦେଶିକ ମନ୍ତ୍ରାଳୟର ଅଧିକାରୀମାନେ ପହଲଗାମ ଆକ୍ରମଣ ବିଷୟରେ ଜର୍ମାନୀ, ଜାପାନ, ପୋଲାଣ୍ଡ, ବ୍ରିଟେନ ଏବଂ ରୁଷ ସମେତ 20ରୁ ଅଧିକ ଦେଶର ରାଷ୍ଟ୍ରଦୂତଙ୍କୁ ମଧ୍ୟ ଅବଗତ କରାଇଥିଲେ। ବୈଦେଶିକ ମନ୍ତ୍ରାଳୟ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ଅନୁସାରେ ଭାରତୀୟ ନାଗରିକମାନଙ୍କୁ ପାକିସ୍ତାନ ଯାତ୍ରା ନ କରିବାକୁ କଡ଼ା ପରାମର୍ଶ ଦିଆଯାଇଛି। ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଭାରତ କିଛି ଠୋସ୍ ପଦକ୍ଷେପ ନେବାକୁ ଚିନ୍ତା କରୁଛି। ସେପଟେ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ସୁରକ୍ଷା ବୈଠକରେ କ୍ୟାବିନେଟ୍ କମିଟି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଥିରେ ସିନ୍ଧୁ ନଦୀ ଜଳ ବୃଦ୍ଧି ବୁଝାମଣା ଚୁକ୍ତିକୁ ତତ୍କାଳ ରଦ୍ଦ କରିଦିଆଯାଇଛି। ସେହିପରି ୱାଘା ଅଟାରୀ ସୀମାକୁ ବନ୍ଦ କରିଦିଆଯାଇଛି। ଏହା ବ୍ୟତୀତ ପାକିସ୍ତାନ ନାଗରିକମାନଙ୍କୁ 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତ ପାକିସ୍ତାନରୁ ଏହାର କୂଟନୀତିଜ୍ଞଙ୍କୁ ଫେରାଇ ନେଉଛି ଓ ପାକିସ୍ତାନକୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଭାରତୀୟ ସେନାଙ୍କୁ ମଧ୍ୟ ଆଲର୍ଟ ରହିବାକୁ କୁହାଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ, ଆତଙ୍କବାଦୀମାନେ 26 ଜଣ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରିବା ପରେ ଭାରତ ସରକାର ଏହାକୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଚିନ୍ତା କରୁଛନ୍ତି। ତେବେ ପାକିସ୍ତାନକୁ ପାନେ ଦେବାକୁ ବଡ଼ ପ୍ରସ୍ତୁତି ଚାଲିଛି।
ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।